ଜାରି ହୋଇଛି World of Statistics Twitter account। ଏଥିରେ ବିଶ୍ୱର ଧନୀ ତାଲିକା ସୂଚୀରେ ଚତୁର୍ଥ ସ୍ଥାନ ଅକ୍ତିଆର କରିଛନ୍ତି ବଲିଉଡର ବାଦଶାହ ଶାହରୁଖ ଖାନ। ରିପୋର୍ଟ ଅନୁସାରେ ଶାହରୁଖ ଖାନଙ୍କ ପାଖରେ ରହିଛି 770 ମିଲିୟନ ଡଲାର। ଭାରତୀୟ ମୁଦ୍ରାରେ ଏହାର ମୂଲ୍ୟ 6300 କୋଟିରୁ ବି ଅଧିକ। ବଲିଉଡର କିଙ୍ଗ ଖାନ ଭାବେ ପରିଚିତ ଶାହରୁଖ ଖାନର ଲୋକପ୍ରିୟତା ଯେ ଦିନକୁ ଦିନ ବଢ଼ୁଛି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଏପରିକି ବିଶ୍ୱର ହଲିଉଡ ତାରକାଙ୍କୁ ବି ପଛରେ ପକାଇ ଏହି ଲୋକପ୍ରିୟତା ହାସଲ କରିଛନ୍ତି ଶାହରୁଖ। ୱାର୍ଲଡ ଅଫ୍ ଷ୍ଟାଟିଷ୍ଟିକ୍ସର ତାଲିକାରେ ହଲିଉଡ ଆକ୍ଟର ଟମ୍ କ୍ରୁଜଙ୍କୁ ବି ପଛରେ ପକାଇଛନ୍ତି କିଙ୍ଗ ଖାନ। ତାଲିକାରେ ଟମ୍ କ୍ରୁଜ୍ ପଞ୍ଚମ ସ୍ଥାନ ଅକ୍ତିଆର କରିଥିବା ବେଳେ ତାଙ୍କର ମୋଟ ନେଟୱାର୍ଥ ରହିଛି 620 ମିଲିୟନ ଡଲାର, ଅର୍ଥାତ୍ 5090 କୋଟି। ସୂଚୀ ଅନୁସାରେ ଆମେରିକୀୟ ଅଭିନେତା ଜେରି ସେନଫିଲ୍ଡ 1 ବିଲିୟନ ଡଲାର ସହ ତାଲିକାରେ ପ୍ରଥମ ସ୍ଥାନ ଅକ୍ତିଆର କରିଛନ୍ତି। ଜେରିଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 8200 କୋଟି ଟଙ୍କା। ସେହିପରି ଜେରିଙ୍କ ପଛକୁ ଅଛନ୍ତି ଟାଇଲର ପେରି। ତାଙ୍କର ମଧ୍ୟ ମୋଟ ନେଟୱାର୍ଥ 1 ବିଲିୟନ ଡଲାର ଥିବାବେଳେ ଭାରତୀୟ ମୁଦ୍ରାରେ ଏହାର ମୂଲ୍ୟ 8200 କୋଟି। ତାଲିକାରେ ତୃତୀୟ ସ୍ଥାନ ଅକ୍ତିଆର କରିଛନ୍ତି ଡୋଏନ୍ ଜନସନ୍। ଜନସନଙ୍କର ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି 800 ମିଲିୟନ ଡଲାର, ଅର୍ଥାତ୍ 6500 କୋଟି ଟଙ୍କା। ସେହିପରି ହଂକଂର ଲୋକପ୍ରିୟ ଅଭିନେତା ଜ୍ୟାକି ଚାନ୍ ତାଲିକାରେ ଷଷ୍ଠ ସ୍ଥାନ ଅକ୍ତିଆର କରିଥିବା ବେଳେ ତାଙ୍କର ମୋଟ ନେଟୱାର୍ଥ ହେଉଛି 520 ମିଲିୟନ ଡଲାର। ୱାର୍ଲଡ ଅଫ୍ ଷ୍ଟାଟିଷ୍ଟିକ୍ସର ଟ୍ୱିଟର ଆକାଉଣ୍ଟ ତାଲିକାରେ ସପ୍ତମ ସ୍ଥାନ ଅକ୍ତିଆର କରିଛନ୍ତି ପ୍ରଖ୍ୟାତ ହଲିଉଡ ଆକ୍ଟର ଜର୍ଜ କ୍ଲୁନି। ଜର୍ଜଙ୍କର ମୋଟ ନେଟୱାର୍ଥ ରହିଛି 500 ମିଲିୟନ ଡଲାର ଓ ଅଷ୍ଟମ ସ୍ଥାନ ଅକ୍ତିଆର କରିଥିବା ପ୍ରସିଦ୍ଧ ହଲିଉଡ ଆକ୍ଟର ହେଉଛନ୍ତି ରବର୍ଟ ଡି ନିରୋ। ନିରୋଙ୍କର ମଧ୍ୟ ମୋଟ ନେଟୱାର୍ଥ 500 ମିଲିୟନ ଡଲାର ବୋଲି ତାଲିକାରେ ଉଲ୍ଲେଖ ରହିଛି। ଟ୍ୱିଟରରେ ୱାର୍ଲଡ ଅଫ୍ ଷ୍ଟାଟିଷ୍ଟିକ୍ସର ଏହି ସୂଚୀ ଜାରି ହେବା ପରେ କିଙ୍ଗ ଖାନ ପୁଣି ଥରେ ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସିଛନ୍ତି। ଶାହରୁଖ ଖାନଙ୍କର ୱାର୍କ ଫ୍ରଣ୍ଟ କଥା କହିଲେ, ତାଙ୍କ ଅଭିନୀତ ଫିଲ୍ମ ପଠାନ ଦେଶର ପ୍ରେକ୍ଷାଳୟରେ ଆସନ୍ତା ଜାନୁଆରୀ 25ରେ ରିଲିଜ୍ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।